ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଷୟରେ ଆଜ୍ଞା ଆପଣ ଅନେକ ଥର ଟିଭିରେ, ରେଡିଓରେ, ଖବରକାଗଜରେ ଦେଖିଥିବେ, ଶୁଣିଥିବେ ବା ପଢିଥିବେ, ସେସବୁ ଠିକ ଅଛି। କିନ୍ତୁ ଯଦି ନିରୁଦ୍ଦିଷ୍ଟ ବ୍ୟକ୍ତି ଜୁଡୁଆ ହୁଅନ୍ତି ବା ଜାଆଁଳା ହୁଅନ୍ତି, ତାହେଲେ ଆଜ୍ଞା ଏହା ଭାବିବାର ବିଷୟ ନିଶ୍ଚିନ୍ତ ଭାବରେ। ଆପଣ ବସି ଭାବୁଥାନ୍ତୁ, ମୁଁ ଏପଟେ ଆପଣଙ୍କୁ ଫୁଲ ଫିଲ୍ମ ଦେଖାଉଛି।
ଏଠି କୋଉଠି ରହୁଛ? ଏଇଠି କଣ କରୁଛ?
ଏଇ ଲୋକକୁ ଚିହ୍ନିଛନ୍ତି କି? ଏ ଗୋଟେ ଆକ୍ୟୁଜ, ଇଏ ଫେରାର ହେଇଯାଇଛି ତ। ଆଉ ଏଇ ଏରିଆ, ପୁରୀ ଏରିଆର, ଏଇ ଏରିଆରେ ରହୁଛି।
କୋଉ ଏରିଆର? ବର୍ତ୍ତମାନ ଏ ଏରିଆରେ ରହୁଛି, ସ୍ନାଚିଂ ଫାଚିଂ କରେ। ଏ ଫଟୋଟା ନିଅ, ଭଲସେ ଦେଖ।
ଦେଖ, ଭଲ କି ଟିକେ ଦେଖ, କାଳେ ଦେଖିଥିବ। ଏଇଟା ଆପଣ ଏଇଠିକା ଲୋକାଲ ତ?
ଆମେ ଲୋକ ଆମ ଘର। ପିଲା ବର୍ତ୍ତମାନ ଫାର୍ମ ଗେଟ୍ରେ ରହିଲାଣି 7-8 ଦିନ ହେଲାଣି।
ଆଚ୍ଛା, ଭଲ କି ଦେଖ। ଏ କଣ
ତମେ ସେ ରେଷ୍ଟୁରାଣ୍ଟରେ
ସମୟ ଏଠି ସିକ୍ୟୁରିଟି ଗାର୍ଡ ଅଛ? କେତେଟା କେତେଟା ଡ୍ୟୁଟି କରୁଛ?
ମୋର ସନ୍ଧ୍ୟା 7ଟାରୁ ସକାଳ 7ଟା।
ସନ୍ଧ୍ୟା 7ଟାରୁ ସକାଳ 7ଟା।
ଏଇ ପିଲାର ହୁଲିଆ ଲାଗୁଛି, ଦେଖିଲ? ଏଟା କ୍ଲିୟର କରୁଛ?
ସାର୍, ଇଏ ପିଲାଟା ମୋତେ ଡାଉଟ୍ ଲାଗୁଛି।
ମତେ ଲାଗୁଛି ଚଷମା କାଢିଲା ବେଳକୁ ତା ମୁହଁ ମିଶୁଛି, ଦେଖୁନା ଫେସ୍ ଟାଇପ୍।
ହଁ ସାର୍, ମିଶି ଯାଉଛି ତ। ଟିଭି ମିଡ଼ିଆଟା ଏଇଟା ଭାଇରାଲ ହେଲାଣି, ବୁଝିଲେ କି? ତଥାପି ଆପଣ ଦେଖିଥିବେ, ଏଠିକା ଲୋକାଲ ଲୋକ ହେଇକି ଆପଣ କେମିତି ଜାଣିପାରୁନାହାନ୍ତି? ନା ଆପଣ ଲୁଚଉଛନ୍ତି ଏ ଜିନିଷଟାକୁ?
ସେଇଟା ତ ମୁଁ କଣ କହିବି? ନା ନା, ମୁଁ ଏଗୁଡ଼ା କଣ ଗୋଟେ ଲୁଚେଇବା ଜିନିଷ?
ନା ଲୁଚେଇବାକୁ ଚେଷ୍ଟା କରୁଥିବେ ବୋଧେ।
ମୁଁ ଯୋଉ ଲାଇନ୍ ଅଛି, ମୁଁ ଏଗୁଡ଼ା ଆପଣଙ୍କୁ ଲୁଚେଇବି?
ନାଇଁ ନାଇଁ, ଲାଇନରେ ରହିଲେ କ'ଣ ହବ, ତଥାପି ଲୁଚେଇବାକୁ ଚେଷ୍ଟା କରୁଥିବେ।
ନା ନା ନା
ସାର୍, ଇଏ ମିଛ କହିଲା ଭଳିଆ ମୋତେ ଲାଗୁଛି। ତା ନାଁ, ନମ୍ବର, ଆଡ୍ରେସଟା ଟିକେ ସାର୍ ଲେଖିବେ କି ସାର୍, ଭଲ ହୁଅନ୍ତା। ହଁ, ତାର ଗୋଟେ ସାଥୀ ଧରା ପଡ଼ିଛି ପ୍ରାୟ, ଇଏ କିଛି ଇନଫର୍ମେସନ୍ ଦଉନି। ଆଉ ଆପଣ ଏଇଠି ଗାଡ଼ି ନେଇକି ପଳେଇ ଆସନ୍ତୁ ଏଇ ଛକକୁ, ତାକୁ ଧରି ନେବା। ସେ ପିଲା ଏଇଠି ଛିଡ଼ା ହେଇଛି। ହଁ, ଆସନ୍ତୁ ଆସନ୍ତୁ।
ଭାଇ, ସାର୍ ଆପଣ କହୁଛନ୍ତି ଏମିତି?
ନାଇଁ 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 ସାର୍, ସାର୍ କ'ଣ କହୁଛ? ତମେ ଲୁଚଉଛ, ବହୁତ ଲୁଚଉଛ। ନାଇଁ ସାର୍, ଏମାନେ ଆକ୍ଟିଭ ଅଛନ୍ତି ସାର୍, ଜଣା ପଡୁଛି। ୟାକୁ ନେଇଯିବା ତ ଆଉ।
ଯେତେ ଯିବ ଆଉ
ଏ ପିଲାର ଦାଗ ତ, ତମ ହାତ ଦେଖେଇଲ, ସାର୍ଟ ଖୋଲିକି ହାତ ଦେଖ।
ମୁଁ ତ ଚଢି ଯାଇଛି।
ତମେ କୋଉଠି କାଟିଛ?
ତାର ହାତ ଦେଖ, ହାତ ଦେଖ।
ମୁଁ ସିକ୍ୟୁରିଟି କରୁଛି ସାର୍।
ନାଇଁ, ଇଏ ନୂଆ ନୂଆ ମିଶିଥିବ ସାର୍, ଜଣା ପଡୁନି। ଆଉ
ନାଇଁ ସାର୍, ସିକ୍ୟୁରିଟି।
ତମେ ଏଇ ଗ୍ୟାଙ୍ଗର ନୂଆ ନୂଆ ମିଶିଛ।
ଏବେ ମୁଁ ଯୋଉ ଲାଇନ୍ ଯାଉଛି, ଡେ ଟୁ ଡେ ଲାଇଫରେ ଫେସିଂ କରିବି, ସେଟା କିଛି ଅସୁବିଧା ନାହିଁ। ମୁଁ କହିଥିଲି, ଜାଣିଥିଲେ କହିଥିଲି।
ଆଚ୍ଛା, ମେ ବି ଆପଣ ଧ୍ୟାନ ହଟି ଫଟୋଟା ଆପଣ ଟିକେ କ୍ଲୋଜଲି ଟିକେ ଦେଖନ୍ତୁ, କ୍ଲୋଜଲି ଟିକେ ଦେଖନ୍ତୁ, କାଳେ କ୍ଲୋଜଲି ଟିକେ ଦେଖନ୍ତୁ,
ଦେଖନ୍ତୁ, ଫଟୋଟା ଦେଖିଲି, ମୁଁ ଫଟୋଟା ଦେଖିଲି। ମୁଁ ଏଇଟା ଦେଖନ୍ତୁ, ମୁଁ ଯଦି ଆମ ଲୋକାଲ ଏରିଆ ଲୋକ ହେଇଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତି। ଏ ଫଟୋଟା ଦେଖିଲି ଭଲରେ, କିନ୍ତୁ ମତେ ଲାଗୁନି ମୁଁ ଦେଖିଛି ବୋଲି।
ଆଉ ତ ଟିକେ ଭଲ ଦେଖନ୍ତୁ, କାଳେ ଧ୍ୟାନରୁ ହଟି ଯାଇଥିବ ଆପଣଙ୍କର।
ହଁ, ଦେଖିଲି ବା, ଦେଖିଲି, ମତେ ଲାଗୁନି ମୁଁ ଦେଖିଛି।
ମାନେ ଏଇ 7-8 ଦିନ ହେଲା ଏରିଆ ଆସିକି ଅଛି ବର୍ତ୍ତମାନ।
ହଁ, କୁହନ୍ତୁ ଭାଇ।
ଲୋକଟା ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଆପଣ ଚିହ୍ନି ପାରୁନାହାନ୍ତି। ଆପଣ ଆଜ୍ଞା ମାଇଣ୍ଡ ଖୋଲିକି କ୍ୟାମେରା ରଖିକି ଦେଖନ୍ତୁ। ଦେଖିଲେ ଫଟୋଟି କାହାର? ଫଟୋଟି କାହାର? ଏଠି ଆମେ ସାଧାରଣ ଲୋକଙ୍କର ଇଣ୍ଟେଲେକ୍ଚୁଆଲ ମାନେ ଟିକେ ପରୀକ୍ଷା କରୁଥିଲୁ, ବୁଦ୍ଧି ପରୀକ୍ଷା କରୁଥିଲୁ। ଦୁଇ ଜଣ ପୋଲିସ କର୍ମଚାରୀ ଆମ କଳାକାର ଅଛନ୍ତି, ୱାଣ୍ଟେଡ କ୍ରିମିନାଲ ଲିଷ୍ଟରେ ଥିବା ଜଣେ କ୍ରିମିନାଲର ଫଟୋ ସେ ଖୋଜୁଛନ୍ତି, ଆଉ ତାଙ୍କ ଭିତରୁ ନିଜ ଫଟୋ ସେ ପ୍ରିଣ୍ଟ କରିଛନ୍ତି ଗୋଟେ ସିଭିଲ ଡ୍ରେସରେ। କିନ୍ତୁ ଅଥଚ ପବ୍ଲିକ ମାନେ ଜାଣିପାରୁନାହାନ୍ତି ସାର୍ କାହାର ଫଟୋ ଦେଖାଉଛନ୍ତି। Is it nervousness, is it foolishness? କୋଉଟା କହିବେ?
ମୁଁ କହିବି ଫୁଲିଶନେସ୍ ନୁହଁ, ନର୍ଭସନେସ୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ନା ମ, ଏ ପିଲାଟି ବା ଏଇଭଳିଆ ଦିଶୁଛି। ଆପଣ ଭାଇମାନେ ସମସ୍ତେ କ୍ୟାମେରା ଅଛନ୍ତି, ଆପଣଙ୍କ ସୁଟିଂ ଚାଲିଛି ଗାଡି ଭିତରେ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?